Hi, my name is Sogam. ଆମେ ଆଜି part 4 of this socialism in Europe and Russian Revolution ପଢିବାକୁ ଯାଉଛନ୍ତି। ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ସୋସିଆଲିଜିମ୍ ୟୁରୋପକୁ ଫାଇନାଲି ପଳେଇ ଆସିଛି, Social Democratic Workers Party form ହେଇଛି ୱାର୍କର ମାନଙ୍କ ପାଇଁ, ସୋସିଆଲିଷ୍ଟ ରିଭଲ୍ୟୁସନାରୀ ପାର୍ଟି ଫର୍ମ ହେଇଛି ପିଜାଣ୍ଟସ ମାନଙ୍କ ପାଇଁ। ଏବେ ଆମେ ଆଜିକା ଇଏରେ ଆମେ ରିଭଲ୍ୟୁସନ ଦେଖିବା, the first revolution, that is 1905ର revolution, ଯୋଉଟାକି ରଷିଆରେ ହେଇଥିଲା, ଯୋଉଟାକି ସୋସିଆଲିଷ୍ଟ ମାନେ କରିଥିଲେ। ତ ଆମେ ଯେତିକି ବି ରିଭଲ୍ୟୁସନ ପଢିବା, ଆମେ ରିଭଲ୍ୟୁସନ ପାର୍ଟ ପାର୍ଟ କରିକି ପଢିବା। ଯେମିତିକି ଆମର ଚାରିଟା ପାର୍ଟ ରହିବ: ରିଭଲ୍ୟୁସନ ବ୍ୟାକଗ୍ରାଉଣ୍ଡ, ରିଭଲ୍ୟୁସନର ରିଜନ, ରିଭଲ୍ୟୁସନର ଇନସିଡେଣ୍ଟ, ସେ ରିଭଲ୍ୟୁସନ କ'ଣ କ'ଣ ହେଇଥିଲା, ଦେନ୍ ରିଭଲ୍ୟୁସନର ଇମ୍ପାକ୍ଟ। ତ ରିଭଲ୍ୟୁସନ ହେଲା ପରେ ରେଜଲ୍ଟଟା କ'ଣ କ'ଣ ହେଲା। ତ ଆମେ ଚାରିଟା ଜିନିଷ ଭିତରୁ 1905ର ରିଭଲ୍ୟୁସନର ଫର୍ଷ୍ଟ ଜିନିଷଟା ଦେଖିବା, that is the background. Revolution ପୂର୍ବରୁ ରଷିଆର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? ରଷିଆଟା ଗୋଟେ ଅଟୋକ୍ରାସି ଥିଲା। ଅଟୋକ୍ରାସି ବୋଲେ ତ ଯେତେବେଳେ ଗୋଟେ ସିଙ୍ଗଲ ଇଣ୍ଡିଭିଜୁଆଲ ପାଖରେ ସବୁ ପାୱାର ରହିବ, ଲର, ରୁଲ୍ସ ରେଗୁଲେସନର, ଆଡମିନିଷ୍ଟ୍ରେସନର ଆଜି କହିବା। ରଷିଆଟା ଗୋଟେ ଫାର୍ଷ୍ଟ ଅଟୋକ୍ରାସି ଥିଲା। ସେକେଣ୍ଡ, ଯୋଉ ଲିବରାଲ୍ସ ମାନେ ଥିଲେ, ସେମାନେ ଚାହୁଁଥିଲେ ଯେ ଅଟୋକ୍ରାସିଟାକୁ ଏଣ୍ଡ କରିକି ଆମର ଗୋଟେ କନଷ୍ଟିଟ୍ୟୁସନ ହଉ। କାରଣ ରଷିଆଟା ରେ ପାର୍ଲାମେଣ୍ଟ, ଯୋଉ ଜାର ଥିଲେ, ସେ ପାର୍ଲାମେଣ୍ଟର ଅଣ୍ଡରରେ ନଥିଲେ, ପାର୍ଲାମେଣ୍ଟର ଉପରେ ଥିଲେ। ତ କନଷ୍ଟିଟ୍ୟୁସନ ବି ସେ ଟାଇମରେ ଏତେ ଷ୍ଟ୍ରଙ୍ଗ ନଥିଲା। ତ ଆମେ ଦେଖିବା ଯେ ରିଜନ କ'ଣ କ'ଣ ଥିଲା। ରିଜନରେ ଲିବରାଲ ମାନେ କ'ଣ କହିଲେ? ଲିବରାଲ୍ସ ମାନେ ମାଗିଲେ କନଷ୍ଟିଟ୍ୟୁସନ। ତା ସାଙ୍ଗରେ ଲିବରାଲ୍ସ ମାନଙ୍କ ସହିତ ଯୋଉ ସୋସିଆଲ ଡେମୋକ୍ରାଟିକ ୱାର୍କର୍ସ ପାର୍ଟି ଅଛନ୍ତି ଆଉ Socialist Revolutionary Party ଅଛନ୍ତି, ସେମାନେ ବି କ'ଣ ହେଲା ନା ନିଜର କନଷ୍ଟିଟ୍ୟୁସନ ମାଗ କଲେ। ତାଙ୍କରି ସାଙ୍ଗରେ ଜାଦିଦିଷ୍ଟ। ଜାଦିଦିଷ୍ଟ ବୋଲେ ତ ଯୋଉମାନେ ମୁସଲିମ ରିଫର୍ମର ଅଛନ୍ତି, ଯୋଉମାନେ ଇସଲାମକୁ ମଡର୍ଣ୍ଣାଇଜ କରିବାକୁ ଚାହୁଁଛନ୍ତି, ସେମାନେ ବି Social Democratic Workers Party plus Socialist Revolutionary Party ସାଙ୍ଗରେ ମିଶିକି ସେମାନେ ବି ମାଗ କଲେ କନଷ୍ଟିଟ୍ୟୁସନର। ତ ହଠାତ୍ ଚିଙ୍ଗାରି और ନିଆଁ ସେତେବେଳେ ଲାଗିଲା 1904ରେ, ଯେତେବେଳେ କ'ଣ ହେଲା ନା ରିଏଲ ୱେଜେସ୍ କମିଗଲା। ଏବେ ରିଏଲ ୱେଜେସ୍ କ'ଣ? ଯେତେବେଳେ ଧର ମୁଁ ନଭେମ୍ବର ମାସ ଚାଲିଛି, ନଭେମ୍ବରରେ ମୁଁ କ'ଣ କରିଛି ନା 100 ଟଙ୍କା ରୋଜଗାର କରୁଛି ଦିନକୁ। ସେ 100 ଟଙ୍କାରେ ମୁଁ 2 କେଜି ଚାଉଳ କିଣିପାରୁଛି। ତ କ'ଣ ହବ ନା ଡିସେମ୍ବର ମାସରେ ହଠାତ୍ ଯଦି ପ୍ରଡକ୍ସନ କମିଯିବ, ତ ଜିନିଷପତ୍ର ପ୍ରାଇସେସ୍ ବଢିଯିବ, that is known as inflation. ଯେତେବେଳେ ଇନଫ୍ଲେସନ ବଢିଯାଉଛି, ସେଇ 100 ଟଙ୍କା ହିଁ ମୋ ୱେଜ୍ ଅଛି, କିନ୍ତୁ ମୁଁ ସେଇ ଟାଇମରେ କ'ଣ ହଉଛି ନା 1 କେଜି ଚାଉଳ ହିଁ କିଣିପାରୁଛି। ଏଠି ଆମେ କହିପାରିବା ମୋର ୱେଜେସ୍ ସେମ୍ ଥାଇକି ବି ମୁଁ ଜିନିଷପତ୍ର କିନ୍ତୁ କମ୍ କିଣିପାରୁଛି। ସେଠି ମୋ ରିଏଲ ୱେଜ୍ କ'ଣ ହଉଛି ନା କମିଯାଉଛି। ରିଏଲ ୱେଜ୍ ସବୁବେଳେ ମାର୍କେଟ ପ୍ରାଇସେସ୍ ହିସାବରେ କାଲକୁଲେଟ୍ କରାଯାଏ। ତ ସେ ଟାଇମରେ ବି କ'ଣ ହେଇଥିଲା ନା ଲୋକମାନଙ୍କର ରିଏଲ ୱେଜ୍ କ'ଣ ଥିଲା ନା କମି ଯାଇଥିଲା। ତ ସେଥିପାଇଁ ଯୋଉ ୱାର୍କର୍ସ ମାନେ ଥିଲେ ସିଟିଜ ବଗେରାରେ, ସେମାନେ କ'ଣ କଲେ? ସେମାନେ ଷ୍ଟ୍ରାଇକ୍ କରିବା ଆଉ ହରତାଲ କରିବା ଷ୍ଟାର୍ଟ କଲେ। ତ ତାଙ୍କର ଭିତରୁ ଚାରି ଜଣ ୱାର୍କର୍ସକୁ କ'ଣ ହେଲା ନା ପୁଟିଲଭ ଆଇରନ୍ ୱାର୍କ ଫ୍ୟାକ୍ଟ୍ରିରୁ ତାଙ୍କୁ ବାହାର କରିଦିଆଯାଇଥିଲା, ଡିସମିସ୍ କରିଦିଆଯାଇଥିଲା। ଯେତେବେଳେ ଚାରି ଜଣ ୱାର୍କର ମାନଙ୍କୁ ଡିସମିସ୍ କରିଦିଆଗଲା, ତ କ'ଣ ହେଲା, ଅଲ୍ ଓଭର ରଷିଆର ଯୋଉ ୱାର୍କର ଆସୋସିଏସନ ଥିଲେ, ସେମାନେ ଆକ୍ଟିଭ ହେଇଗଲେ। ସେମାନେ କହିଲେ ଯେ ନାଇଁ, ସେମାନେ ତାଙ୍କ ଡିସମିସାଲ ଏଗେନଷ୍ଟରେ ସେମାନେ କ'ଣ କଲେ ନା ଆୱାଜ ଉଠେଇଲେ। ତ ଯୋଉ ପ୍ରୋଟେଷ୍ଟରେ 1,10,000 ୱାର୍କର୍ସ ମାନେ ରାସ୍ତାକୁ ଓହ୍ଲେଇଲେ। ତାଙ୍କର ତିନିଟା ହିଁ ଡିମାଣ୍ଡ ଥିଲା। ଫର୍ଷ୍ଟ ଡିମାଣ୍ଡ ଯେ ୱାର୍କିଂ ଆୱାରକୁ 8 ଆୱାର କରାଯାଉ, ସେକେଣ୍ଡ ୱେଜକୁ ଇମ୍ପ୍ରୁଭ କରାଯାଉ, ଥାର୍ଡ ୱାର୍କିଂ କଣ୍ଡିସନକୁ ଇମ୍ପ୍ରୁଭ କରାଯାଉ। ତ ଏଇ ଯୋଉ ଡିମାଣ୍ଡ ବଗେରା ତାଙ୍କର ଥିଲା, ସେ ଡିମାଣ୍ଡ କ'ଣ ଥିଲା ନା ସେ ଡିମାଣ୍ଡକୁ ସେମାନେ ସେଣ୍ଟ ପିଟର୍ସବର୍ଗରୁ ଷ୍ଟାର୍ଟ କଲେ, ୱିଣ୍ଟର ପ୍ୟାଲେସକୁ ଡିମାଣ୍ଡ ନେଇଗଲେ। ତାଙ୍କୁ ଲିଡ୍ କରୁଥିଲେ କିଏ ନା ଫାଦର ଗାପୋନ। ଫାଦର ଗାପୋନ ଜଣେ ରଷିଆନ ପ୍ରିଷ୍ଟ ଥିଲେ, ସେ ଇନସିଡେଣ୍ଟକୁ ଲିଡ୍ କରୁଥିଲେ। ତ ସେମାନେ ଯେତେବେଳେ ରାସ୍ତାରେ ଯାଉଥିଲେ, ତାଙ୍କୁ ପୋଲିସ ଆଉ କସାକ ମାନେ ଆଟାକ୍ କଲେ। କସାକ ଆମେ କାହାକୁ କୁହନ୍ତି ନା ରଷିଆନ ସୋଲଜର କମ୍ୟୁନିଟି କୁ ସେ ଟାଇମରେ କସାକ କୁହାଯାଉଥିଲା। ଯେତେବେଳେ କସାକ ଆଉ ପୋଲିସ ଆଟାକ୍ କଲେ, ତ 100 ଜଣ ଲୋକ ମରିଗଲେ ଆଉ 300 ଜଣ, 300 ଲୋକ କ'ଣ ହେଲେ ନା ଇଞ୍ଜର୍ଡ ହେଲେ ଆଉ ଉଣ୍ଡେଡ ହେଲେ। ହେଲେ ଏଇ ସବୁ ଜିନିଷ ହେଲା, ଏଟାକୁ ଆମେ ବ୍ଲଡି ସଣ୍ଡେ କୁହନ୍ତି। ବ୍ଲଡି ସଣ୍ଡେ ପରେ ଯାହା ଯାହା ବି ଇନସିଡେଣ୍ଟ ବଗେରା ହେଇଥିଲା, ଆମେ ତାକୁ 1905ର ରିଭଲ୍ୟୁସନ ଲାଗି କାଉଣ୍ଟ କରନ୍ତି। ତ ଆମେ ଅଲ୍ଟିମେଟଲି ଇନସିଡେଣ୍ଟ ବଗେରା ହିଁ ପଢୁଛନ୍ତି। ତ ଇନସିଡେଣ୍ଟରେ କ'ଣ କ'ଣ ରହିବ ନା ଯେତେବେଳେ after the Bloody Sunday itself କ'ଣ ହେଲା ନା ବହୁତ ସାରା ୟୁନିଭର୍ସିଟି ବଗେରା କ୍ଲୋଜ ଡାଉନ୍ ହେଇଗଲା। ଷ୍ଟୁଡେଣ୍ଟସ୍ ମାନେ ଅପିଲ କଲେ ଯେ ତାଙ୍କୁ କନଷ୍ଟିଟ୍ୟୁସନ ଦରକାର। ତାରି ସାଙ୍ଗରେ ଡକ୍ଟର୍ସ, ଲୟର୍ସ, ଇଞ୍ଜିନିୟର୍ସ ଆଉ ମିଡିଲ କ୍ଲାସ ଲୋକମାନେ ବି ସେମାନେ ରାସ୍ତାକୁ ଓହ୍ଲେଇଲେ। ସେମାନେ ବି ୟୁନିୟନ ବଗେରା ବନେଇଲେ। ତାଙ୍କ ୟୁନିୟନକୁ ୟୁନିୟନ ଅଫ ୟୁନିୟନ୍ସ କୁହାଯାଉଥିଲା। ତାଙ୍କର ବି ଡିମାଣ୍ଡ ଥିଲା ଯେ କନଷ୍ଟିଟ୍ୟୁସନ ବନାଯାଉ। ତ ଆମେ ଏବେ ରେଜଲ୍ଟକୁ ଦେଖିବା और ଇମ୍ପାକ୍ଟକୁ ଦେଖିବା। ରସିଆନ ରିଭଲ୍ୟୁସନ 1905ର ରିଭଲ୍ୟୁସନର ରେଜଲ୍ଟ ଏଇଆ ଥିଲା ଯେ ଯୋଉ ଜାର ନିକୋଲାସ ଥିଲେ, ସେ ରାଜି ହେଇଗଲେ ଯେ ହଁ, ଠିକ ଅଛି, ଗୋଟେ ପାର୍ଲାମେଣ୍ଟ କରାଯାଉ। ସେ ଗୋଟେ କନସଲଟେଟିଭ ଇଲେକ୍ଟେଡ ପାର୍ଲାମେଣ୍ଟ ତିଆରି କରିବାକୁ ଷ୍ଟାର୍ଟ କଲେ, ଯୋଉଟାକୁ ନାଁ ସେମାନେ ଡ୍ୟୁମା ଦେଲେ। ତ ଯୋଉ ଫାର୍ଷ୍ଟ ଡ୍ୟୁମାଟା ଥିଲା, ସେଟାକୁ କ'ଣ ହେଲା ନା ସେଟାକୁ ସେ ଡିସମିସ୍ କରିଦେଲେ ୱିଦିନ୍ 75 ଡେଜ୍। ରିଜନ କରିଦେଲା ଡିସମିସାଲର ଯେ ଫାର୍ଷ୍ଟ ଡ୍ୟୁମାଟା ମାଗୁଥିଲା ଅଧିକ ପାୱାର ଦାନ୍ ଦ ଜାର, ସେଥିପାଇଁ ଜାର ତାକୁ କ'ଣ କଲେ ନା ଡିସମିସ୍ କରିଦେଲେ। ପୁଣି ସେକେଣ୍ଡ ଡ୍ୟୁମା ବନାଗଲା ୱିଦିନ୍ 3 ମନ୍ଥ, ତାକୁ ବି ଡିସମିସ୍ କରିଦିଆଗଲା। କ'ଣ ପାଇଁ ନା ସେକେଣ୍ଡ ଡ୍ୟୁମା ରେ ବହୁତ ସାରା ରେଡିକାଲ୍ସ ବଗେରା ଥିଲେ ଆଉ ଜାର ଚାହୁଁନଥିଲେ ଯେ ତାଙ୍କ ଅଥରିଟିକୁ କେହି ବି କ୍ୱେଶ୍ଚିନ୍ କରୁ। ଥାର୍ଡ ଡ୍ୟୁମା ବନେଇଲେ। ଥାର୍ଡ ଡ୍ୟୁମାରେ କ'ଣ ହେଲା? ସେ କନଜରଭେଟିଭ ବାଲାକୁ ବହୁତ ସାରା ରଖିଲା। କନଜରଭେଟିଭ ତ ଅଥରିଟିକୁ କ୍ୱେଶ୍ଚିନ୍ କରିବେନି, କାରଣ କନଜରଭେଟିଭ ତ ମୋନାର୍କି ସପୋର୍ଟ କରନ୍ତି। ତ ଥାର୍ଡ ଡ୍ୟୁମାଟା ରହିଥିଲା। This was the result of 1905 revolution. ତ ଏବେ ଆମେ ୱାର୍ଲଡ ୱାର ୱାନ୍ ଆଉ ତାର ଇମ୍ପାକ୍ଟ ଦେଖିବା ରଷିଆ ଉପରେ। ତ ୱାର୍ଲଡ ୱାର ୱାନ୍ ହେଇଥିଲା କାହା କାହା ଭିତରେ, ଭେରି ଇମ୍ପୋର୍ଟାଣ୍ଟ, ତା ବ୍ୟାକଗ୍ରାଉଣ୍ଡ ଜାଣିବା ବହୁତ important. World War One Central Power ଆଉ ଆଲାଇଡ୍ ପାୱାର ଭିତରେ ହେଇଥିଲା। ସେଣ୍ଟ୍ରାଲ ପାୱାରରେ ଜର୍ମାନୀ, ଅଷ୍ଟ୍ରିଆ ଆଉ ତୁର୍କୀ ଥିଲେ ଆଉ ଟର୍କି ଥିଲେ। ଦେନ୍ ଆମର ଆଲାଇଡ୍ ପାୱାରରେ ବ୍ରିଟେନ, ଫ୍ରାନ୍ସ ଆଉ ରଷିଆ ଥିଲେ। ତ ହେଇଥିଲା କ'ଣ ବ୍ୟାକଗ୍ରାଉଣ୍ଡଟା ୱାର୍ଲଡ ୱାର ୱାନ୍ର, ସେଟା ବି ତମକୁ ବହୁତ ସର୍ଟଲି କହିଦଉଛି। ତ before the World War One actually started, ଅଷ୍ଟ୍ରିଆର ଯିଏ ପ୍ରିନ୍ସ ଥିଲେ, ତାଙ୍କ ନାଁ ଥିଲା ଫର୍ଡିନାଣ୍ଡ, ଯିଏକି ନେକ୍ସଟ ରାଜା ହେବାକୁ ଯାଉଥିଲେ। ତାଙ୍କୁ ସର୍ବିଆର ନ୍ୟାସନାଲିଷ୍ଟ କ'ଣ ଥିଲେ ନା ସର୍ବିଆର ଜଣେ ନ୍ୟାସନାଲିଷ୍ଟ ତାଙ୍କୁ ଆସାସିନ ମାରି ଦେଇଥିଲେ। ତ ଅଷ୍ଟ୍ରିଆ ଆଉ ଜର୍ମାନୀ ଭିତରେ ପ୍ୟାକ୍ଟ ଥିଲା, ପିସ୍ ଟ୍ରିଟି ଥିଲା। ତ ଜର୍ମାନୀ ବି ୱାରକୁ ଓହ୍ଲେଇଲା, because Austria ଯେତେବେଳେ ପ୍ରିନ୍ସ ମରିଗଲେ ଫର୍ଡିନାଣ୍ଡ, ତ ଅଷ୍ଟ୍ରିଆ ୱାର ଡିକ୍ଲେୟାର କରିଥିଲା ସର୍ବିଆ ଏଗେନଷ୍ଟରେ। ତ ଆଲାଇଡ୍ ପାୱାର କ'ଣ ପାଇଁ ଉଠିଲେ? ଆଲାଇଡ୍ ପାୱାର ଏଥିପାଇଁ ଆସିଲେ, ପାର୍ଟିସିପେଟ କଲେ, because ସର୍ବିଆର ପ୍ରୋଟେକ୍ସନ ରଷିଆ କରିବାକୁ ଚାହୁଁଥିଲା। ଯେମିତି ଇଣ୍ଡିଆ ସବୁବେଳେ ଭୁଟାନର ପ୍ରୋଟେକ୍ସନ କରେ, ସେମିତି ସର୍ବିଆର ରଷିଆ ପ୍ରୋଟେକ୍ସନ କରେ। ତ ରଷିଆ ଓହ୍ଲେଇଲା। ଫ୍ରାନ୍ସ ଆଉ ବ୍ରିଟେନ ଏଥିପାଇଁ ଓହ୍ଲେଇଲେ, କାରଣ ରଷିଆ ଆଉ ଫ୍ରାନ୍ସ ଭିତରେ ଗୋଟେ ଟ୍ରିଟି ହେଇଥିଲା, peace treaty in 1894, and 1907ରେ ଫ୍ରାନ୍ସ, ରଷିଆ ଆଉ ବ୍ରିଟେନ ଭିତରେ ଟ୍ରାଇପାର୍ଟାଇଟ୍ ଟ୍ରିଟି ହେଇଥିଲା। ଯେତେବେଳେ ରଷିଆ ଉତରିଲା, ଫ୍ରାନ୍ସ ଆଉ ବ୍ରିଟେନ ଅଲ୍ଟିମେଟଲି କ'ଣ ହେଲେ ନା ୱାର୍ଲଡ ୱାର ୱାନରେ ଆସିଲେ। ରଷିଆର ସୋଲଜର ମାନଙ୍କ ଉପରେ ବହୁତ ଇମ୍ପାକ୍ଟ ହେଇଥିଲା। ଯେମିତିକି ଆମେ ଦେଖିବା, ରଷିଆ ଦିଟା ଫ୍ରଣ୍ଟରେ ଲଢୁଥିଲା, ଗୋଟେ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଆଉ ଗୋଟେ ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ଲଢୁଥିଲା। ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ସେ ଫ୍ରାନ୍ସରେ, ଜର୍ମାନୀର ଏଗେନଷ୍ଟ ଲଢୁଥିଲା ଆଉ ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ସେ ଇନ୍ ଜର୍ମାନୀ ଆଉ ପୋଲାଣ୍ଡ ଯୋଉ ପାର୍ଟ ଅଛି, ସେ ଏରିଆରେ ଲଢୁଥିଲା। ତ ଯଦି ଆମେ ଦେଖିବା ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ଫ୍ରାନ୍ସରେ କ'ଣ ଥିଲା ନା ଫ୍ରାନ୍ସରେ ରଷିଆ ବହୁତ ହି ଭଲସେ ପରଫର୍ମାନ୍ସ ଦେଲା, because ଫ୍ରାନ୍ସରେ ଟ୍ରେଞ୍ଚେସ୍ ବଗେରା ଥିଲା, ଯୋଉଠି ଆମର ଲୁଚିକି ସେମାନେ ଲଢି ପାରିବେ। ଆଉ କିନ୍ତୁ ଆମର ଇଷ୍ଟର୍ଣ୍ଣ ଫ୍ରଣ୍ଟରେ ଧୀରେ ଧୀରେ ରଷିଆନ ସୋଲଜର ହାରିବା ଷ୍ଟାର୍ଟ ହେଲେ ଆଉ ଜର୍ମାନୀ ଜିତିବା ଷ୍ଟାର୍ଟ ହେଲା। ଜର୍ମାନୀ କ'ଣ କଲା ନା ରଷିଆନ ସୋଲଜରକୁ ଦୌଡ଼େଇଲା। ରଷିଆନ ବାଲା ଯେତେବେଳେ ରିଟ୍ରିଟ୍ କରୁଥିଲେ ଆଉ ଫେରୁଥିଲେ ତାଙ୍କ କଣ୍ଟ୍ରିକୁ, ସେମାନେ ବହୁତ ସାରା କ୍ରପ୍ସ ବଗେରା ବି ଜାଳିଦେଲେ। ତ ସେଠି 3 ମିଲିୟନ ରେଫ୍ୟୁଜି ବି ହେଲେ ରଷିଆରେ, because building ବଗେରା, କ୍ରପ୍ସ ବଗେରା ଜଳିଗଲା। ତା ଛଡା 7 ମିଲିୟନ କାଜୁଆଲିଟି ବି ହେଇଥିଲା। 7 ମିଲିୟନ ଲୋକ ରଷିଆରେ ମରି ବି ଯାଇଥିଲେ ୱିଦିନ୍ ଦ ୱାର୍ଲଡ ୱାର। ତ ଫାର୍ଷ୍ଟ ଫାର୍ଷ୍ଟ ଯୋଉ ଜାର ଥିଲେ, ସେ ତ ବିନା ପରମିସନରେ, ବିନା କନସଲ୍ଟ କରିକି ଆମର ଥାର୍ଡ ଡ୍ୟୁମାକୁ ସେ ୱାରରେ ଉତରିଥିଲେ। କିନ୍ତୁ ଲୋକମାନେ ଫାର୍ଷ୍ଟ ଫାର୍ଷ୍ଟ ଆମର ଜାରକୁ ବହୁତ ସପୋର୍ଟ କରୁଥିଲେ। ଦେନ୍ ଆଣ୍ଟି ଜର୍ମାନ ସେଣ୍ଟିମେଣ୍ଟ ବଗେରା ବି କ'ଣ ହେଲା ନା ହାଇ ହେଇଯାଇଥିଲା ସେ ଟାଇମରେ। ସେଥିପାଇଁ ସେଣ୍ଟ ପିଟର୍ସବର୍ଗ, ଯୋଉଟା କି ଜର୍ମାନୀ ନାଁ ଥିଲା ଫାର୍ଷ୍ଟ ଫାର୍ଷ୍ଟ, ତାକୁ ନାଁ ଚେଞ୍ଜ କରିକି ପେଟ୍ରୋଗ୍ରାଡ କରିଦିଆଯାଇଥିଲା। ତାରି ସାଙ୍ଗରେ ଯଦି ଆମେ ଯିବା, ଦେଖିବା ଯେ ଜାରିନା ଆଲେକ୍ଜାଣ୍ଡର, ଯିଏକି ଜାରଙ୍କର ୱାଇଫ ଥିଲେ, ତାଙ୍କର ଗୋଟେ କନସଲଟାଣ୍ଟ ଥିଲା, ତା ନାଁ ଥିଲା ରାସପୁଟିନ। ରାସପୁଟିନ ଯିଏକି ଜର୍ମାନ ଅରିଜିନର ଥିଲା। ଆଉ ସେ କ'ଣ ଥିଲା ନା ଯୋଉ ଜାର ଥିଲେ, ତାଙ୍କ ଅଟୋକ୍ରାସିଟାକୁ ଧୀରେ ଧୀରେ ଲୋକମାନଙ୍କ ମନରେ, ଜାରିନା ଆଲେକ୍ଜାଣ୍ଡର ମନରେ କ'ଣ କଲା ନା ୱିକ୍ କରିଦେଇଥିଲା। ସେ ଜାରଙ୍କ ଖିଲାଫରେ ଜାରିନା ଆଲେକ୍ଜାଣ୍ଡରକୁ କହୁଥିଲା। ତ ଧୀରେ ଧୀରେ ଲୋକମାନଙ୍କର ସପୋର୍ଟ ବି କ'ଣ ହେଲା ନା କମିବାକୁ ଲାଗିଲା, ରଷିଆର ଯୋଉ କାଜୁଆଲିଟି ବଗେରା ଦେଖିକି। ଏବେ ଆମେ ଦେଖିବା ଯେ ଇଣ୍ଡଷ୍ଟ୍ରିରେ ରଷିଆର ଇମ୍ପାକ୍ଟ କ'ଣ ହେଲା। ସେ ଟାଇମରେ ଜର୍ମାନୀର କଣ୍ଟ୍ରୋଲରେ ବାଲ୍ଟିକ୍ ସି ଥିଲା। ବାଲ୍ଟିକ୍ ସି ବହୁତ ଇମ୍ପୋର୍ଟାଣ୍ଟ। ଜର୍ମାନୀ କ'ଣ ଥିଲା ନା ଜର୍ମାନୀ ହୋଲ୍ ବାଲ୍ଟିକ୍ ସିଟାକୁ କଣ୍ଟ୍ରୋଲ କରୁଥିଲା। ଆଉ ବାଲ୍ଟିକ୍ ସି ଥ୍ରୋରୁ ସେ କୌଣସି ବି ଇଣ୍ଡଷ୍ଟ୍ରିଆଲ ଗୁଡ୍ ହେଇଗଲା କି ଏସେନ୍ସିଆଲ ଗୁଡ୍ ହେଇଗଲା, ତାକୁ କ'ଣ କରୁଥିଲା ନା କ୍ରସ୍ କରିବାକୁ ଚାହୁଁ ଦେଲାନି ରଷିଆକୁ। ରଷିଆକୁ ତ ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ଆସିଲାନି, ତ ରଷିଆର ଇଣ୍ଡଷ୍ଟ୍ରି ବଗେରା ବି ଚାଲିଲାନି। ତ ରେଲୱେ ନେଟୱାର୍କସ ବଗେରା ତ ଧୀରେ ଧୀରେ ଡିସଇଣ୍ଟିଗ୍ରେଟ ହବାକୁ ଲାଗିଲା। ତା ଛଡା ରଷିଆର ଯୋଉ ନର୍ମାଲ ଏସେନ୍ସିଆଲ ଗୁଡ୍ ଅଛି, ସେଟା ବି କ'ଣ ହେଲା ପ୍ରଡ୍ୟୁସ ହେଲାନି, because ଯୋଉମାନେ ଏବୁଲ୍ଡ ବଡିଡ ମେଲ୍ ଥିଲେ, ଯୋଉମାନେ ଭଲ ହଟାକଟା ମେଲ୍ ଥିଲେ, ସେମାନଙ୍କୁ କ'ଣ ହେଲା ନା ସେମାନଙ୍କୁ ରଷିଆ ୱାରକୁ ଡାକିଦେଲା। ତ ଯୋଉ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରିଆଲ ୱାର୍କସପ୍ ବଗେରା ଅଛି, ସେରା ବି କ'ଣ ହେଲା ନା ସେଗୁରା ବି ଭାଙ୍ଗିବାକୁ ଷ୍ଟାର୍ଟ ହେଲା, ସେରା ବି ରହିଲାନି। ତ ରଷିଆର ଧୀରେ ଧୀରେ ଏସେନ୍ସିଆଲ ଗୁଡ୍, ଏସେନ୍ସିଆଲ ଆଇଟମ ବି କ'ଣ ହେଲା ନା ଧୀରେ ଧୀରେ କମିବାକୁ ଲାଗିଲା, ଯାହାଫଳରେ ଲୋକମାନେ ବ୍ରେଡ ବଗେରା ବି ପାଇଲେନି। ବ୍ରେଡ ସପ୍ ବଗେରା ରାୟଟ୍ସ ବଗେରା ବି ହେଲା। ତ ଆଜି ପାଇଁ ଏତିକି। ତ ୱାର୍ଲଡ ୱାର ୱାନ୍ର ଇମ୍ପାକ୍ଟ ଆମେ ଜାଣିଲେ। ତ ବ୍ୟାକଗ୍ରାଉଣ୍ଡ ମନେ ରଖ, ୱାର୍ଲଡ ୱାର ୱାନରେ ଜାରଙ୍କର ଖିଲାଫରେ ଏବେ ଥାର୍ଡ ଡ୍ୟୁମା ଅଛି। ଆଣ୍ଡ ନେକ୍ସଟରେ ଆମେ ଫେବୃଆରୀ ରିଭଲ୍ୟୁସନ ପଢିବା। ତା ପୂର୍ବରୁ ତମ ଆଗରେ ଏଇ କ୍ୱେଶ୍ଚନଟା ଅଛି, ଆର ଆନ୍ସର ତମେ କମେଣ୍ଟ ବକ୍ସରେ ଦିଅ। Thank you.